ସିଂହବାହିନୀ ୟୁଥ୍ ଆଥଲେଟିକ୍ କ୍ଲବ ଦ୍ୱାରା ବଳରାମ ପ୍ରସାଦ 32ତମ ମା ହିଙ୍ଗୁଳା କ୍ରିକେଟ ଟୁର୍ନାମେଣ୍ଟ ଲାଲବାହାଦୁର କପ୍ ଆଜି ଧୁମଧାମରେ ଉଦଯାପିତ ହୋଇଯାଇଛି। ଏହି ଉଦଯାପିତ ଦିବସରେ ମୁଖ୍ୟ ଅତିଥି ମାନ୍ୟବର ଅନୁଗୁଳ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ନାଲକୋ ସିଜିଏମ୍ ଶ୍ରୀଯୁକ୍ତ ପ୍ରଣବ କୁମାର ଦାସ, ନାଲକୋ ଜିଏମ୍ ଶ୍ରୀଯୁକ୍ତ ରାଜାରାମ ମିଶ୍ର, ବଳରାମ ପ୍ରସାଦ ସରପଞ୍ଚ ଶ୍ରୀମତୀ ଜୟନ୍ତୀ ସାହୁ, ସମାଜସେବୀ ଶ୍ରୀମତୀ ପଦ୍ମାକ୍ଷୀ ସିଂ, ସମାଜସେବୀ ଶ୍ରୀଯୁକ୍ତ ଅମିୟ ତ୍ରିପାଠୀ, ଅନୁଗୁଳ ଡିଷ୍ଟ୍ରିକ୍ଟ କ୍ରିକେଟ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସାଗରନାଥ ମିଶ୍ର ଯୋଗ ଦେଇଥିଲେ। ଆଜିର ଫାଇନାଲ ମ୍ୟାଚ୍ କଣିହାଁ ଏବଂ ଫ୍ରେଣ୍ଡସ୍ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ କଣିହାଁ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ଫ୍ରେଣ୍ଡସ୍ 73 ରନ୍ରେ ଏହି ମ୍ୟାଚ୍ଟି ବିଜୟୀ ହୋଇଛି। ଫ୍ରେଣ୍ଡସ୍ ପ୍ରଥମେ 20 ଓଭରରେ 5 ୱିକେଟ୍ ହରାଇ 177 ରନ୍ କରିଥିଲା। କଣିହାଁ 177 ରନ୍କୁ ପିଛା କରି 18.2 ଓଭରରେ ସମସ୍ତ ୱିକେଟ୍ ହରାଇ 104 ରନ୍ରେ ସୀମିତ ରହିଥିଲା। M Pandey man of the match ବିବେଚିତ ହୋଇଥିଲେ, ଯିଏକି ସେ 23 ବଲ୍ରେ 56 ରନ୍ କରି ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ଧନଞ୍ଜୟ ଯାଦବ ଏହି ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିଲେ। ମୁଖ୍ୟ ଅତିଥି ମାନ୍ୟବର ଅନୁଗୁଳ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ବିଜୟୀ ଦଳକୁ ଟ୍ରଫି ସହିତ ନଗଦ 30,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ସହିତ ନଗଦ 20,000 ଟଙ୍କା ପ୍ରଦାନ କରିଥିଲେ। ଦୀପକ ସିଂ, ସୁଶାନ୍ତ ସିଂ ଖେଳ ପରିଚାଳନା କରିଥିବା ବେଳେ ସ୍କୋର ଦାୟିତ୍ୱରେ ବିଭୂତି ଭୂଷଣ ନାହକ ଥିଲେ। ସର୍ବେଶ୍ୱର ସାହୁ, ଦୁଷ୍ମନ୍ତ ସାମଲ ଖେଳର ଧାରା ବିବରଣୀ ଭାର ସମ୍ଭାଳିଥିଲେ। ୟୁଥ୍ ଆଥଲେଟିକ୍ କ୍ଲବର ସଭାପତି ମନୋଜ କୁମାର ସାହୁ, ସାଧାରଣ ସମ୍ପାଦକ ସୁନୀଲ କୁମାର ସିଂ, ଟୁର୍ଣ୍ଣାମେଣ୍ଟର ଅଧ୍ୟକ୍ଷ ପ୍ରଶାନ୍ତ ବରାହଙ୍କ ସମେତ ଦଶରଥ ସାମଲ, ଅମୀର ସିଂ, ଜିଲୁ ସାମଲ, ମନୋଜ ବେହେରା, ବାପି ସାମଲ, ଚିନ୍ମୟ ସିଂ, ମଣ୍ଟୁ ପଣ୍ଡା, ସୁଶାନ୍ତ ବରାହ, ମାଧବ ବେହେରା, ଅମନ, ମନୋଜ ଜେନା, ରଜତ ସାମଲ, ଅବିନାଶ ଗଡ଼ନାୟକ, ପିଣ୍ଟୁ ପଣ୍ଡା, କ୍ରିଷ୍ଣା ପ୍ରମୁଖ ଖେଳ ପରିଚାଳନାରେ ସହଯୋଗ କରିଥିଲେ। Bureau report, Dreams Radar News.
Kumar Sahu, ସଭାପତି, ସିଂହବାହିନୀ ୟୁଥ୍ ଆଥଲେଟିକ୍ କ୍ଲବ, ବଳରାମ ପ୍ରସାଦ। ସିଂହବାହିନୀ କ୍ରିକେଟ କ୍ଲବ ବଳରାମ ପ୍ରସାଦ ଲାଲ ବାହାଦୁର କପ୍ର ଆଜି ହେଉଛି ଉଦଯାପନୀ ଦିବସ ଥିଲା। ଏହି ଉଦଯାପନୀ ଦିବସରେ ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ନୀଲୁ ଭାଇ, ତାଙ୍କ ସହିତ ଆମ ନାଲକୋର ସିଜିଏମ୍ ଶ୍ରୀ ପ୍ରଣବ କୁମାର ଦାସ ମହୋଦୟ ଯୋଗ ଦେଇଥିଲେ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆଜି ଏ ଟୁର୍ଣ୍ଣାମେଣ୍ଟଟି ଆମର ସାଫଲ୍ୟମଣ୍ଡିତ କରିବାରେ ଯେଉଁମାନଙ୍କର ସାହାଯ୍ୟ ସହଯୋଗ ଥିଲା, ଆମ ଗ୍ରାମର, ଆମ ଗ୍ରାମ ବାହାରୁ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆମ ଏ ଟୁର୍ଣ୍ଣାମେଣ୍ଟକୁ ସକ୍ସେସ୍ କରିବାରେ ବହୁତ ଆର୍ଥିକ ସହଯୋଗ କରିଛନ୍ତି। ତା ସହିତ ଆମକୁ ଆସିକି ବହୁତ ପ୍ରକାର ହେଲ୍ପ କରିଛନ୍ତି। ସେଥିପାଇଁ ଆମ କ୍ଲବ୍ ତରଫରୁ ଆଉ ମୋ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଇ କୃତଜ୍ଞତା ଜ୍ଞାପନ କରୁଛି। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନେ ଏଇଭଳିଆ ସାହାଯ୍ୟ ସହଯୋଗ କଲେ ଭବିଷ୍ୟତରେ ଆମର ଟୁର୍ଣ୍ଣାମେଣ୍ଟଟିକୁ ଆହୁରି ସୁନ୍ଦର ଭାବରେ ଆମେ କରିବାକୁ ପ୍ରୟାସ କରିବୁ। ଧନ୍ୟବାଦ, ନମସ୍କାର।
ସାଧାରଣ ସମ୍ପାଦକ, ସିଂହବାହିନୀ ୟୁଥ୍ ଆଥଲେଟିକ୍ କ୍ଲବ, ବଳରାମ ପ୍ରସାଦ। ଆମର ଏଠି ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି 32ତମ ମା ହିଙ୍ଗୁଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଥିଲା, ଲାଲ ବାହାଦୁର କପ୍ ନାମରେ ଏଠି ପରିଚିତ। ଆଜିର ଏଠି ଦୀର୍ଘ 7 ଦିନ ଧରି ଏ ଟୁର୍ଣ୍ଣାମେଣ୍ଟଟି ଚାଲିଥିଲା। ଆଜି ତା'ର ଉଦଯାପନୀ ଉତ୍ସବ ଥିଲା। ଏ ଉଦଯାପନୀ ଉତ୍ସବରେ କଣିହାଁ କ୍ରିକେଟ କ୍ଲବ ଏବଂ ଫ୍ରେଣ୍ଡସ୍ କ୍ଲବ ତାଳଚେର ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ ଫାଇନାଲ୍ ମ୍ୟାଚ୍ଟି ଫ୍ରେଣ୍ଡସ୍ କ୍ଲବ ବିଜୟ ଲାଭ କରିଛି। ଆଜିର ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ମହୋଦୟ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଆମ ନାଲକୋର ଚିଫ୍ ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ପ୍ରଣବ କୁମାର ଦାସ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ତା ସହିତ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି କ୍ଲବର ସମସ୍ତ ସଭ୍ୟ, ସିନିୟର, ଜୁନିୟର ସମସ୍ତେ ଉତ୍ସାହର ସହିତ ଏ ବର୍ଷ ଯେମିତି ଟୁର୍ଣ୍ଣାମେଣ୍ଟଟି ସଫଳ କରିଛନ୍ତି, ଏହା ମୁଁ ଭାବୁଛି ରେକର୍ଡ଼ ହେବ ଏବଂ ଆସନ୍ତା ବର୍ଷ ଏ ଟୁର୍ଣ୍ଣାମେଣ୍ଟକୁ ଆହୁରି ଆଗେଇ ନେବାକୁ ମା ହିଙ୍ଗୁଳାଙ୍କ ଠାରେ ମୁଁ ପ୍ରାର୍ଥନା କରୁଛି ଏବଂ ସବୁ ଆମ ମେମ୍ବରମାନଙ୍କର ସ୍ୱାସ୍ଥ୍ୟ ଭଲରେ ରହୁ ଏବଂ କ୍ଲବ ଉନ୍ନତି କରୁ, ଏତିକି ମା ହିଙ୍ଗୁଳାଙ୍କ ଠାରେ ପ୍ରାର୍ଥନା କରୁଛି।
ମା ହିଙ୍ଗୁଳା କ୍ରିକେଟ ଟୁର୍ନାମେଣ୍ଟ ଲାଲ ବାହାଦୁର କପ୍ ଆମର ଅର୍ଗାନାଇଜ୍ କରିଥିଲେ ବଳରାମ ପ୍ରସାଦର ସିଂହବାହିନୀ ୟୁଥ୍ ଆଥଲେଟିକ୍ କ୍ଲବ୍। ଆଜି ଉଦଯାପନୀ ଥିଲା। ଉଦଯାପନୀରେ ଆମର ବିଶିଷ୍ଟ ଅତିଥିମାନେ ମୋ ସାଙ୍ଗରେ ଥିଲେ। ଆମର ନାଲକୋର ସିଜିଏମ୍ ଆମର ପ୍ରଣବ ସାର୍, ଆମର ରାଜାରାମ ସାର୍, ଆମର ପଦ୍ମାକ୍ଷୀ ମ୍ୟାଡ଼ାମ୍, ସରପଞ୍ଚ ମହୋଦୟା, ଅମିୟ ବାବୁ, ସାଗର ଭାଇ, ସମସ୍ତ ସିନିୟର କ୍ରିକେଟ ପ୍ଲେୟାର ମଧ୍ୟ ସମସ୍ତେ ଉପସ୍ଥିତ ରହିକି ତାଙ୍କୁ ଉତ୍ସାହିତ କରିଥିଲେ। ମୁଁ ଧନ୍ୟବାଦ ଦେବି ଆମର ସିଂହବାହିନୀ ୟୁଥ୍ ଆଥଲେଟିକ୍ କ୍ଲବ୍ ବଳରାମ ପ୍ରସାଦକୁ ଯେ ଗୋଟେ ଡ୍ୟୁଜ୍ ବଲ୍ ଟୁର୍ନାମେଣ୍ଟ ତାଙ୍କର ସବୁ ବର୍ଷ ଭଳି ଏଥର କରିଥିଲେ। ଏଥର ଗୋଟେ ନିଆରା ଢଙ୍ଗରେ କରିଥିଲେ। ଏଥରକା ମୁଁ ସବୁ ବର୍ଷ ଆସୁଛି, କିନ୍ତୁ ଏଥର ମୁଁ ଦେଖିଲି ଏ ଟୁର୍ଣ୍ଣାମେଣ୍ଟରେ ସେମାନେ ଯେମିତି ଆୟୋଜନ କରିଥିଲେ।
ଗୋଟେ ସବୁ କ୍ଷେତ୍ରରେ ପିଲାମାନଙ୍କୁ କୁଇଜ୍ ପଚାରିବା, କ୍ରିକେଟ ପିଲାମାନଙ୍କୁ ଉତ୍ସାହିତ କରିବା, ଜୁନିୟର ପିଲାମାନେ କେମିତି ଖେଳ ଶିଖିବେ ତା ପାଇଁ ମଧ୍ୟ ବନ୍ଦୋବସ୍ତ। ଖେଳ ଭିତରେ ଯେତିକି ଦରକାର ତାଠୁ ଅଧିକା ସେମାନେ ଉତ୍ସାହିତ କରିଛନ୍ତି କ୍ରିକେଟ ପ୍ଲେୟାରମାନଙ୍କୁ ଭଲ ଖେଳିବା ପାଇଁ। ଏଣୁ ତାଙ୍କୁ ସିଂହବାହିନୀ ୟୁଥ୍ ଆଥଲେଟିକ୍ କ୍ଲବ୍ର ସମସ୍ତ ସଦସ୍ୟଙ୍କୁ, ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ସୁନ୍ଦର ଟୁର୍ଣ୍ଣାମେଣ୍ଟ କରିଥିଲେ, ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଗାମୀ ଦିନରେ ଯେତେବେଳେ ଏ ଟୁର୍ଣ୍ଣାମେଣ୍ଟ ହେବ, ମୁଁ ଭାବୁଛି ଆହୁରି ସୁନ୍ଦର ହେବ। ଆଉ ଆମେମାନେ ସମସ୍ତେ ତାଙ୍କୁ ସବୁବେଳେ ଉତ୍ସାହିତ କରିବା ଦରକାର। ଆମେମାନେ ମଧ୍ୟ କଥା ଦେଇଛୁ ଯେ ଏ ବଳରାମ ପ୍ରସାଦ ଏଇ ଷ୍ଟାଡ଼ିୟମକୁ ଗୋଟେ ମିନି ଷ୍ଟାଡ଼ିୟମ କରିବା। ନାଲକୋର ସମସ୍ତେ ଅଛନ୍ତି ଏଠି ପଦାଧିକାରୀ, ମୁଁ ମଧ୍ୟ, ଆମେ କେମିତି ବି ହଉ ସମସ୍ତେ ଲାଗିକି ତା'ର ଗୋଟେ ମିନି ଷ୍ଟାଡ଼ିୟମ କରିବା, ଯାହାଫଳରେ ପ୍ଲେୟାରମାନେ ଉତ୍ସାହିତ ହେଇକି ଆହୁରି ଭଲ ପ୍ଲେୟାର ଏଠୁ ବାହାରିବେ। ଆମ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଏଇଟା ଗୋଟେ ଶୁଭଙ୍କର ଖବର ହେବ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।